ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। କ୍ରିସ୍ପି ସ୍ୱିଟ୍ କର୍ନ ବନେଇବା ପାଇଁ ମୁଁ ଏଠି କିଛି ସ୍ୱିଟ୍ କର୍ନକୁ ଛଡ଼େଇକି ନେଇଯାଇଛି। ଏବେ ଗୋଟେ ପ୍ୟାନ୍ରେ ପାଣିକୁ ଗରମ କରିନେବି। ପାଣିରେ ଏବେ ଲୁଣ, ହଳଦୀ ପକାଇ ନେବା। ପାଣିକୁ ବଏଲ୍ ହେବା ପାଇଁ ଛାଡ଼ିଦେବା। ପାଣି ବଏଲ୍ ହେଇଗଲେ ସେଥିରେ ସୁଇଟ୍ କର୍ନ ଗୁଡ଼ିକୁ ଦେଇଦେବା। ତାକୁ 5ରୁ 10 ମିନିଟ୍ ପାଇଁ ଆମେ ଏଭଳି ଫୁଟାଇବା ପାଇଁ ଛାଡ଼ିଦେବା। 5ରୁ 10 ମିନିଟ୍ ପରେ ଦେଖନ୍ତୁ, ସବୁ ମକା ଗୁଡ଼ିକ ସବୁ ସିଝି ଯାଇଛି। ଏବେ ତାକୁ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ଏବେ ଛାଣି ନେଇଛି। ଏବେ ଏଥିରେ ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଚାଟ୍ ମସଲା ସବୁ ପକାଇ ଦେଇ ତାକୁ ଭଲ ଭାବରେ ଗୋଳାଇ ନେବି। ତାପରେ 4 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିନେବି। ଏବେ ସବୁକୁ ଗୋଳାଇ ନେବି। ଆପଣ ଯଦି କର୍ଣ୍ଣଫ୍ଲୋର୍ ଟିକେ ଶୁଖିଲା ଲାଗିବ ହାତକୁ, ତାହେଲେ 1 ଟେବୁଲ୍ ସ୍ପୁନ୍ ପାଣି ଦେଇ ଗୋଳାଇ ପାରିବେ। ଦେଖନ୍ତୁ, ମୁଁ ଏଠି ସବୁ କର୍ଣ୍ଣଫ୍ଲୋର୍ ଆଉ ସୁଇଟ୍ କର୍ଣ୍ଣକୁ ଗୋଳେଇ ନେଇଛି, ଭଲ ଭାବରେ ଗୋଳେଇ ନେଇଛି। ଏବେ ଗୋଟେ ପ୍ୟାନ୍ରେ ତେଲ ଗରମ କରିନେବା। ତେଲ ଗରମ ହେଇଗଲେ ତାକୁ ତେଲକୁ ହାଲକା ଗରମ କରିବେ, ବେଶୀ ଗରମ କରିବେନି। ସାବଧାନରେ ପକାଇବେ, ନହେଲେ ଉପରକୁ ସେ ଛିଟକିବ ତେଲ। ଦେଖନ୍ତୁ, ଏଠି ମୁଁ ସୁଇଟ୍ କର୍ନ ଗୁଡ଼ିକ ସବୁ ପକାଇ ନେଇଛି। ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ତାକୁ ଓଲଟେଇ ପାଲଟେଇ କ୍ରିସ୍ପି ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ କ୍ରିସ୍ପି ହେଇଯାଇଛି। ଏବେ ତାକୁ ଆମେ ଛାଣି ନେବା। ଦେଖନ୍ତୁ, ମୁଁ ଏବେ ଛାଣି ନେଇଛି। ପୁଣି ଆଉ ଥରେ ପକାଇବା। ସେଭଳି ଓଲଟୁ ପାଲଟୁ କରି ତାକୁ କ୍ରିସ୍ପି ହେବା ପାଇଁ ଛାଡ଼ିଦେବା। କ୍ରିସ୍ପି ହେଇଗଲେ ପୁଣି ତାକୁ ଛାଣି ନେବା। ଦେଖନ୍ତୁ, ଏହା କ୍ରିସ୍ପି ହେଇ ଆସିଲାଣି। ଦେଖନ୍ତୁ, ହେଇଯାଇଛି। ମୁଁ ଏବେ ଏହାକୁ ଛାଣି ନେଉଛି। ଲାଷ୍ଟରେ ଯାହା ଥିଲା ସବୁ ପକାଇ ନେଇଛି। ଏବେ ତାକୁ ସବୁ ଛାଣିଦେବା। ସାବଧାନରେ ପକାଇବେ, ନହେଲେ ଆପଣଙ୍କ ଉପରକୁ ତେଲ ଛିଟକା ପଡ଼ିବ। ଦେଖନ୍ତୁ, ଏଠି ମୋର sweet corn, crispy sweet corn ready ହେଇଛି। ଏବେ ଏଥିରେ ଆମେ ଚାଟ୍ ମସଲା ଆଉ ବ୍ଲାକ୍ ସଲ୍ଟ ପକାଇ ନେଇ ଗରମା ଗରମ ସ୍ନାକ୍ସ ଭାବରେ ଖାଇପାରିବେ। ଆପଣ ଏହାକୁ ସ୍ନାକ୍ସରେ, ଇଭିନିଂରେ ସ୍ନାକ୍ସରେ ଖାଇପାରିବେ, ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ ଆଉ ଫ୍ରି ଟାଇମ୍ରେ ମଧ୍ୟ ଖାଇପାରିବେ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଛି